ବର୍ତ୍ତମାନ ରାଜନୀତି ସମୟ ଅଟେ, ଠିକ ଅଛି, ତାୱା ଗରମ ଅଛି, ବଟ୍ ଆମର ଯୋଉ ଫିଲ୍ଡ ଅଛି, ଯୋଉ ଲୋକମାନେ ଅଛନ୍ତି, ସେ ଲୋକମାନଙ୍କୁ ସେଇ ଲେବୁଲରେ ବୁଝେଇ ଦେଇ ପାରିବାର କ୍ୟାପାସିଟି ଏବଂ ତାଙ୍କୁ ସଂଗଠନାତ୍ମକ ଜରିଆରେ ଆଣିବା ଦରକାର ଯେ ଯେତକ ବେକାର ବେରୋଜଗାର ପିଲା ଅଛନ୍ତି, ଭାଇ, ତମର ବାୟୋଡାଟା ଦିଅ। ତମେ ଜେରକ୍ସ କରିକି ଦେଇପାର, ଅନଲାଇନ ଦେଇପାର। ଜେରକ୍ସ କରିକି ଦେଲେ ଭଲ, କାହିଁକିନା ଯେତକ ଯାକ ପୁରା ଏକ ଟ୍ରକ୍ ପେପର ହବ, ତାକୁ ନେଇକି ଗେଣ୍ଡାର ମାଲିକ ପାଖରେ ନେଇକି ଫିଙ୍ଗିଦେବା ପାଦ ତଳେ, ଧର, ଏତିକି ବେକାର ଅଛନ୍ତି। ୟା ତ ବେକାରୀ ଭତ୍ତା ଦେ। ଲକ୍ଷେ ଲକ୍ଷେ ଟଙ୍କା ଦେଲେ କଣ ହବ? ଏବେ କହିବୁ ଗେଣ୍ଡା ଲକ୍ଷେ ଟଙ୍କା ଦେବି କହିଛି, କେତେ ଲୋକକୁ ଦବ? ଯେତିକି କାଳିଆ ପିଠା, କାଳିଆ ଯୋଜନା, ପିଠା ଯୋଜନାରେ ଯେତିକି ଲୋକକୁ ମିଳିଲା, ପୁଣି ରିଟର୍ନ କରିକି ସେ ପଇସା ମିଳିଗଲେ, ନେଇଗଲେ। ନା, ତମେ ନୁହଁ ଆମ ଟାର୍ଗେଟ ଗ୍ରୁପ। ତ ଛାଣିଦେଲେ କେତେ ଲୋକ ଟାର୍ଗେଟ ଗ୍ରୁପ ହେଲେ? ଲକ୍ଷ ଲକ୍ଷ ଟଙ୍କା ଦେଇକି ଭୋଟ ଦବ, ଭୋଟ ନେବା ଚକ୍କର, ଆଉ କିଛି ନୁହଁ ଏଇଟା। ତମେ 5 ବର୍ଷ ହେଲା, 25 ବର୍ଷ ହେଲା କୋଉଠି ଥିଲ? ଆଜି ଦେଖିଲ ଯେ ତମ ଭୋଟ ଲାଇଫ ଡେଞ୍ଜର ଅଛି, ତମେ ଏବେ ଲକ୍ଷ ଲକ୍ଷ ଟଙ୍କା ଧରେଇଦବ ସମସ୍ତଙ୍କୁ, କହିବ ନିଅ ଲକ୍ଷ ଲକ୍ଷ ଟଙ୍କା। ଆଉ ତାପରେ ଇଲେକ୍ସନ ସରିଲା ପରେ କହିବ କାଳିଆ ଯୋଜନା ପଇସା ୱାପସ ଆସିବ। କିରେ, ଆଉ ଲୋକ ପାଇଲନି କିରେ ଭକୁଆ ବନେଇବା ପାଇଁ? ଓଡିଆ ଗୁଡାକ ହିଁ ପାଇଲ ଭକୁଆ ବନେଇବା ପାଇଁ। ପିଠା ଯୋଜନା, ମିଠା ଯୋଜନା, କାଳିଆ ଯୋଜନା, ଏବେ କେତେ ଦିନ ଏମିତି ଭାଲୁ ଲାଙ୍ଗୁଡ ଧରେଇକି ଚାଲିଥିବ? ଠିକ ଅଛି, ଆମ ଓଡିଶା ଲୋକ ମୂର୍ଖ ଗୁଡାକ, ପରମ ମୂର୍ଖ ଗୁଡାକ ଭାବୁଛ ବୋଲି ତମେ ଏମିତି ଚଲେଇ ଚାଲିଥିବ, ନଟଙ୍କି ଚାଲିଥିବ, ଏସ୍ଏଚଜି ଗ୍ରୁପ କହିକି ତାଳି ମରେଇକି ପାର କରୁଥିବ। କିଛି ଅସୁବିଧା ନାହିଁ, ଆମେ ଖରାପ କହୁନୁ। ସରକାର ଯାହା କରୁଛି ଭଲ କରୁଛି। ସରକାର ସରକାର, ବସ୍ is always correct. କିନ୍ତୁ ଆଗାମୀ ଭବିଷ୍ୟତଟାକୁ ଦେଖିବା, ତାହେଲେ ଆମର ଯୁବ ସମାଜ ଏବଂ ଆମ ଓଡ଼ିଶା ଲୋକମାନଙ୍କର ଭାଗ୍ୟ କଣ ଅଟେ? ଅନ୍ଧାର। ତମେ ଭୋଟ ନେଇଗଲା ପରେ ପୁଣି 5 ବର୍ଷ ଖୋଜୁତା ପାଣି। ମେଗା ୱାଟର ପ୍ରୋଜେକ୍ଟ ହେଇଥିବ, ପାଣି ବୁନ୍ଦେ ବାହାରୁ ନଥିବ। ଭିଲେଜ ୱାଟର ପ୍ରୋଜେକ୍ଟ ହେଇଥିବ, 5 ବର୍ଷ ପାର ହେଇଗଲାଣି, ବୁନ୍ଦେ ପାଣି କୋଉଠି ଦେଖା ନାହିଁ। ପଇସାକୁ ପଇସା ନେଇଯା, ପାଇପକୁ ପାଇପ ଖୋଲିଦେ, କିନ୍ତୁ ଘରେ ଘରେ ପାଣି ଦେଇଦେବୁ। ଆଉ ତମେ ବଡ ବଡ ଗ୍ରୀନ ହୋର୍ଡିଂ ଲଗେଇକି ଗ୍ଲାସରେ ସଫା ସଫା ପାଣି, ଆରୋ ପାଣି ନା ମୁହଁରେ ପିଇକି। ଆବେ, ତମେ ପାଣି ପିଆ ଲୋକ ନା ମଦ ପିଆ ଲୋକ ଆମେ ଜାଣିନୁ କି? ତମେ ତମ ଘରେ ବସିକି ମଦ ପିଇକି ହାତ ଗୋଡ ହଲିଲାଣି, ଆମେ ଜାଣିନୁ କି ତମକୁ? ଆଉ ତମେ କହିବ ଯେ ଆମେ ଶୁଦ୍ଧ ପାଣି ପିଉଛୁ। ତମେ ପାଣି ପିଆ ଜନ୍ତୁ। ପାଣି ପିଇଥିଲେ ଏଇ ଅବସ୍ଥା ହେଇଥାନ୍ତା? ତ କଣ କରିପାରିବୁ? ତ ୟାଙ୍କୁ ଯଦି ତେଣୁ ସରକାର ସହିତ କିଛି କରିପାରିବାନି, ଆମେ ଆମ କର୍ତ୍ତବ୍ୟ ପାଳନ କରିବା। ଆମ ଘର ଆମେ କାହିଁ ସରକାର ବିରୁଦ୍ଧ କରିକି କାହିଁକି ଲାଠି ଖାଇବା, ମାଡ଼ ଖାଇବା, ଗୁଳି ଖାଇବା ଦରକାର ନାହିଁ। ସରକାର ବଢିଆ, ଧନ୍ୟବାଦ। ପାଣ୍ଡିଆ ବଢିଆ, ଭିଣେଇ ପାଣ୍ଡିଆ ଭଲ, ଧନ୍ୟବାଦ, ନମସ୍କାର। ବୁଝିହଉଛି? ଆଉ କଣ କରିବୁ? ବୁଢା ହେଇଗଲାଣି ଲୋକ, ପାରୁନି ସେ, ଆଉ କଣ କରିପାରିବ? ଘର ଭିତରେ ବସିତା ରବର ଷ୍ଟାମ୍ପ ବନେଇକି ତମକୁ ଆମେ ରାଜନୀତି କରିବୁ, ଆଉ କଣ ଚଲେଇଥାଏ ଏଇଭଳିଆ କେତେ ଦିନ ଚାଲିବା କଥା, ବୁଝିଗଲା? ବଟ୍ ଆମେ ଆମ ଲେବୁଲରେ ଲୋକମାନଙ୍କ ଆମ clear vision should be very clear. ଯଦି ଭିଜନ କ୍ଲିୟର ହେଇଗଲା, ତାହେଲେ ଆମକୁ ସମସ୍ୟା ନାହିଁ ଯେ ଆମର ଏଇଟା କାମ ଅଟେ। ବାକି ଭୋଟ, ନେତା, ଇଲେକ୍ସନ ଗୁଲିମାର।